ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ସମବାୟ ସମିତି ପକ୍ଷରୁ ଦୁଇଟି ସ୍ଥାନରେ ଖରିଫ ଧାନ କ୍ରୟ ନିମନ୍ତେ ଧାନ ମଣ୍ଡିକୁ ଗତକାଲି ଉଦ୍ଘାଟନ କରାଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବରେ କରଞ୍ଜିଆ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ଉପସ୍ଥିତ ରହି ଏହି ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଆଉ ତାଙ୍କ ସହିତ ଠାକୁରମୁଣ୍ଡା ତହସିଲଦାର, ବ୍ଲକ ଅଧ୍ୟକ୍ଷ, ଏସ୍ଆର୍ସିଏସ୍, ସମିତି ପରିଚାଳନା ନିର୍ଦ୍ଦେଶକ, ସମବାୟ ସମିତିର କମିଟି ସଦସ୍ୟଙ୍କ ସମେତ ବହୁ ଚାଷୀମାନେ ଉପସ୍ଥିତ ଥିଲେ। ତେବେ ଉଦ୍ଘାଟନର ପ୍ରଥମ ଦିନରେ 12 ଜଣ ଚାଷୀ ମଣ୍ଡିରେ ତାଙ୍କର ଧାନ ବିକ୍ରୟ କରିଥିଲେ। ସେପଟେ ସମସ୍ତ ଚାଷୀମାନଙ୍କୁ ବସ୍ତା ଯୋଗାଇ ଦେବା ପାଇଁ ମିଲରଙ୍କୁ ଉପଜିଲ୍ଲାପାଳ କହିଥିବା ବେଳେ ଠାକୁରମୁଣ୍ଡା ଲ୍ୟାମ୍ପର ଠାକୁରମୁଣ୍ଡାଠାରେ ମଙ୍ଗଳବାର ଓ ଶୁକ୍ରବାର ଦିନ ଏବଂ ତାଳପଦାଠାରେ ଥିବା ଲ୍ୟାମ୍ପରେ ଶନିବାର ଓ ସୋମବାର ଦିନ ଧାନ କ୍ରୟ କରାଯିବ ବୋଲି ଲ୍ୟାମ୍ପ ଏମ୍ଡିଙ୍କ ପାଖରୁ ସୂଚନା ମିଳିଛି।
ଏଇଟା ଟିକେ ଆପଣ ସମାଧାନ କରିଦିଅନ୍ତୁ, ସରିଲା ଆମର ଆଉ କିଛି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।